ପ୍ରବନ୍ଧ ଗୋପବନ୍ଧୁଙ୍କ ଶ୍ରାଦ୍ଧ। ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ସତ୍ୟବାଦୀ ମନ୍ଦିର। ମହାଦୀପ ଜାଳିବାକୁ ସେବକ ଯେତେବେଳେ ମନ୍ଦିରର ଶିଖାକୁ ଉଠି ଚାରିଆଡ଼କୁ ତା'ର ଚକିତ ଚାହାଣି ଚଳାଏ, ସେତେବେଳେ ସେ ଦେଖେ ମନ୍ଦିର ବେଢ଼ାଠାରୁ ଆରମ୍ଭ କରି ପଶ୍ଚିମ ଓ ଉତ୍ତରରେ ଆଖି ଯେତେଦୂର ଯାଏଁ ଦିଶିଯାଏ, ଗୋଟାଏ ଶ୍ୟାମଳତାର ବିରାଟ ଅସ୍ତାରଗ ବଉଳ, ତମାଳ ଓ ଛୁରିଅନାର ଚିକ୍କଣ ଶ୍ୟାମଳ ଶାନ୍ତ ଶ୍ୟାମମୂର୍ତ୍ତି ମହାଯୋଗେଶ୍ୱର ବାସୁଦେବ ଯେପରି ଏ ଶ୍ୟାମବର୍ଣ୍ଣ ଶେଯରେ ଯୋଗନିଦ୍ରାରେ ଶୋଇଯାଇଛନ୍ତି। ଧୀର ପବନବେଗରେ ଦୋଳାୟମାନ ଶ୍ୟାମପଲ୍ଲବଗୁଡ଼ିକ ତାଙ୍କ ହୃଦୟର ମୃଦୁ ମୃଦୁ ସ୍ପନ୍ଦନର ସୂଚନା ଦେଉଛି। ଦକ୍ଷିଣରେ ନାଳିକେଳ ବନ ନାରାୟଣୀ ସେନାଙ୍କ ଭଳି ସିଧାସଳଖ ଭାବରେ ଏହି ଯୋଗନିଦ୍ରାଗତ ଭଗବାନ ବାସୁଦେବଙ୍କର ରକ୍ଷା ପାଇଁ ଜଗି ରହିଛନ୍ତି। ପୂର୍ବରେ ନିଜେ ସତ୍ୟବାଦୀ ଗୋପୀନାଥ ହାତରେ ବଂଶୀ, ଗୋଡ଼ରେ ନୂପୁର, ମୁଣ୍ଡରେ ଶିଖିଚୂଳ ଓ ନାକରେ ମୋତି ବସୁଣୀ ଲଗାଇ ଆଗୁଆଳ ହୋଇ ପଡ଼ି ରହିଛନ୍ତି, ଯେପରି ଯୋଗେଶ୍ୱରଙ୍କର ଯୋଗରେ କୌଣସି ରକମ ବ୍ୟାଘାତ ନ ହୁଏ, କିଛି ମାତ୍ର ଆଞ୍ଚ ନ ଆସେ। ବୃନ୍ଦାବନଠାରୁ କାଞ୍ଚିଯାଏଁ ବୁଲି ଆସିଲେ ଗୋପୀନାଥ ସତ୍ୟର ସନ୍ଧାନରେ। ସତ୍ୟ ମିଳେନି। ଗୋଟାଏ ମହାନ ମିଥ୍ୟାର ମାୟାଜାଲରେ ତାଙ୍କର ଜୀବନ ଜର୍ଜରିତ। ଗୋପାଳ ଗଉଡ଼ ତାଙ୍କର ବଡ଼ଭାଇ ହଳଧର ରୂପୀ। ଗୋରୁଙ୍କ ଲାଗି ଶ୍ୟାମଳ ଘାସ ଲୋଡ଼ା। ଶ୍ୟାମଳ ଘାସ ଲାଗି ବର୍ଷା ପାଣି ଦରକାର। ବର୍ଷା ଚାଷୀର ଜୀବନ। ନବ ଘନଶ୍ୟାମ ଶିଖିପୁଚ୍ଛ ତଡ଼ିତ ଲୋହିତ କଟିବାସ ଶ୍ରୀକୃଷ୍ଣ ଏମାନଙ୍କୁ ଦୟା କରନ୍ତି। ନବଘନ ଆସେ, ମୟୂର ନାଚେ, ବିଜୁଳି ରାଧା ଖେଳେ। ନୂଆ ମେଘର ନୂଆ ପବନ ବାଉଁଶ ରନ୍ଧ୍ରରେ ପଶି ବେଣୁ ବଜାଏ। ବିଜୁଳିକୁ ଦେଖି ଚନ୍ଦ୍ରାବଳୀ ଲୁଚିଯାଏ। ଗୋପୀମାନେ ଆନନ୍ଦରେ ଗୀତ ଗାଆନ୍ତି, ନାଚନ୍ତି। ନଈ ବଢ଼େ, ସାପ ଖେଳେ, ଶଗଡ଼ ଭାଙ୍ଗେ, ଗଛ ଉପୁଡ଼ି ପଡ଼େ। ବଗ ନିରାହାରରେ ମରିଯାଏ, ନିଆଁ ଲିଭିଯାଏ। କେତେ କ'ଣ ଯେ ହୁଏ। ଶ୍ରୀକୃଷ୍ଣ ଧରାକୁ ଆଗମନ କରନ୍ତି, ଗୋପୀନାଥ ଗୋପୀମାନଙ୍କୁ ପୂଜା ପାଆନ୍ତି। ଏ ଆନନ୍ଦର ସୌଭାଗ୍ୟର ଦେବତା। ସେ ଯୋଗୀ ନୁହନ୍ତି, ଯୋଗେଶ୍ୱର ନୁହନ୍ତି। କିନ୍ତୁ ତାଙ୍କୁ କେତେଗୁଡ଼ାଏ ଲୋକ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ସହିତ ମିଶା ଦେଇ ଗୋଟାଏ ମିଥ୍ୟା ଜାଲ ବିସ୍ତାର କରି ଦେଇଛନ୍ତି। ମାୟାଜାଲ, ମିଛ ମାୟାର ଗୋଟାର ପ୍ରହେଳିକା। ଏ ପ୍ରହେଳିକା କିପରି ଭାଙ୍ଗିବ? କିପରି ସତ୍ୟର ବିକାଶ ହେବ? କିପରି ଗୋପୀନାଥଙ୍କ ନିଜ ରୂପ ଲୋକେ ଜାଣିବେ? ଏଇଥିପାଇଁ ଗୋପୀନାଥ ବୃନ୍ଦାବନଠାରୁ ଆଜିଯାଏଁ ବୁଲିଗଲେ, ସତ୍ୟ ପାଇଲେନି। ବୁଲି ବୁଲି ପାଇଲେ ଏ ସତ୍ୟବାଦୀରେ। ରହିଗଲେ ଏଇଠି ଆସନ ଜମେଇ। ଏଇଠି ତାଙ୍କର ଦୟାରୁ ଜଣେ ପଣ୍ଡିତର ମୁହଁରୁ ବାହାରୁଥିଲା ଅତି ଉପାଦେୟ ତାଙ୍କର ଅନୁସରଣୀୟ ମହାସତ୍ୟ, ରାସଲୀଳାର ଶ୍ରୀକୃଷ୍ଣ ଭଗବଦ୍ ଗୀତାର ଶ୍ରୀକୃଷ୍ଣ ନୁହନ୍ତି, ହୋଇ ନ ପାରନ୍ତି। ଜଗତ କ'ଣ ବୁଝିଲା? ସତ୍ୟର ରୂପ କ'ଣ ତା ଆଖିରେ ପଡ଼ିଲା? ସତ୍ୟବାଦୀ ଗୋପୀନାଥ ଓ ମହାଯୋଗେଶ୍ୱର କୃଷ୍ଣଙ୍କର ବିଭିନ୍ନ ବିକାଶ ହେଲା। ତଥାପି କ'ଣ ଜଗତ ସେ କଥା ମାନିଲା? ସତ୍ୟର ସଞ୍ଚାର ହେଲା ଏଇଠି। ସତ୍ୟର ସମାଧି ମଧ୍ୟ ହେଲା ଏଇଠି। ଏଇ ଜାଗାରେ ଧୂଳିରେ ସତ୍ୟବାଦୀର ପାଦଧୂଳି ମିଶିଛି। ଏଇ ଜାଗାର ମାଟିରେ ସତ୍ୟବାଦୀର ଦେହ ପାଉଁଶ ହୋଇ ମିଳେଇ ଯାଇଛି। ସେଇ ଗୋଟିଏ ଶ୍ମଶାନରେ ଏଇ ଯେ ଏଇ ଦେଖାଯାଏ ମନ୍ଦିର ଶିଖରରୁ ସେଇ ଶ୍ମଶାନ, ସେଇ 3 ହାତର କ୍ଷୁଦ୍ର ସ୍ଥାନ ଯେଉଁଠାରେ ଏମିତି ଗୋଟାଏ ଦିନରେ ସତ୍ୟବାଦୀର ଦେହରେ ନିଆଁ ଲଗାଇ ଦିଆଗଲା। ଏଇଠୁ ସେଇ ନିଆଁରେ ତାଙ୍କ ଦେହରୁ ପବନ ବାମ୍ଫ ହୋଇ ଧୂଆଁରେ ଉଡ଼ିଗଲା କୁଆଡ଼େ? ସ୍ୱର୍ଗକୁ? ନରକକୁ? କେଉଁଆଡ଼େ? କେହି ଦେଖିଲେ ନାହିଁ, କେହି ବୁଝିଲେ ନାହିଁ। କିଛି ଦିନ ପରେ ଗୋଟାଏ ବୁଢ଼ା ଆସିଲା ତାଙ୍କୁ ତାର ସତ୍ୟବାଦୀ ଗୋପବନ୍ଧୁଙ୍କୁ ଦେଖିବ ବୋଲି। ଦେଖିଲା ମାତ୍ରେ ମୁଠାଏ ପାଉଁଶ। ସାଉଁଟି ନେଲା ସେ ପାଉଁଶକୁ। ସେ ଆଖିରେ ଲୁହ ଓଦା କରି ପିଣ୍ଡୁଳା ବାନ୍ଧିନେଲା। ଭାବିଥିଲା କି ସେ ପିଣ୍ଡୁଳା ପୁଣି ରକ୍ତ ମାଂସ ହାଡ଼ର ମଣିଷ ହୋଇ ଦିନେ ଠିଆ ହୋଇଯିବ ବୋଲି? ନା ଭାବିଥିଲା ସେ ପାଉଁଶ ପବିତ୍ର, ମହାନ, ସର୍ବବ୍ୟାଧିନିବାରିଣୀ, ସର୍ବମୁକ୍ତି ପ୍ରଦାୟିନୀ। ପାଉଁଶ ପୁଞ୍ଜାକ ମଧ୍ୟ ରହିଗଲା ନାହିଁ, ରଖେଇ ଦେଲେ ନାହିଁ। ଗଢ଼ିଲେ ସେ ପୋଡ଼ା ଭୂଇଁଟା ଉପରେ ଗୋଟାଏ ସମାଧି ମନ୍ଦିର। ସରିଗଲା ଆମର କାମ, ଗୋପବନ୍ଧୁଙ୍କ ଲାଗି ଆମର କର୍ତ୍ତବ୍ୟ। ଦୈବ ଦାଉରେ ନିଷ୍ଠମୀ ହୋଇ ବୁଲୁଥିଲି। ଗଲି ସତ୍ୟବାଦୀ। ଜାଣିଲି ଗୋପବନ୍ଧୁଙ୍କର ବାର୍ଷିକ ଶ୍ରାଦ୍ଧ। ଆତ୍ମତୃପ୍ତି। ଏ ଯୁଗରେ ଏ କଥା ଶୁଣି ଗୋପବନ୍ଧୁଙ୍କ କଥା ମନେ ପଡ଼ିଗଲା ବୋଲି ଏ କଳ୍ପନା କରି ବସିଲି।
ଡରିଯିବେ ନାହିଁ। ମୁଁ ଗୋପବନ୍ଧୁଙ୍କର ଆତ୍ମାର ନିଷ୍ଫଳ ରୋଦନ ବିଷୟରେ କିଛି ପ୍ରବନ୍ଧ ଲେଖିବାକୁ ଯାଉନାହିଁ। ଯେଉଁମାନେ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିନରେ ଗୋପବନ୍ଧୁଙ୍କ ବିଷୟରେ ମଧୁର ଗାନ ବା ତାନ ଧରୁଛନ୍ତି, ସେମାନଙ୍କ ସୁକଣ୍ଠ ସହିତ ମୋର ଦଦରା ସ୍ୱର ମିଳାଇବାକୁ ଯାଉନାହିଁ। ଗୋପବନ୍ଧୁଙ୍କର ଆତ୍ମା ସତ୍ୟବାଦୀର ତମାଳ ବଣରେ, ପୁରୀର ସାଗର ବେଳାରେ, ଗୋପକଣାସରେ, ବିଲ ବାଡ଼ିରେ, ମହାନଦୀର ବାଲିଶେଯରେ, ସିଂହଭୂଇଁର ବେଳାରେ, ଗୋପକଣାର ସରବାଲିରେ, ବିଲ ବାଡ଼ିରେ, ମହାନଦୀର ବାଲିଶେଯରେ, ସିଂହଭୂମିର ବଣ ଜଙ୍ଗଲରେ ଘୂରି ବୁଲୁଛି। ମୁଁ ଦେଖିଛି, ସେ ମୋତେ ତାଙ୍କ ବିଷୟରେ ଗୁଡ଼ାଏ ବାଜେ ପ୍ରଶଂସା ନ ଗାଇବାକୁ ପ୍ରବର୍ତ୍ତାଇଛନ୍ତି। ବରଂ କହନ୍ତି, "ବାବା, ଏ ସ୍ତାବକମାନଙ୍କୁ ମନା ମୋର ଏ ସ୍ମୃତି ତାଙ୍କର କୌଳିକ କଣ୍ଠରୁ ନ ବାହାରୁ। ଲୋଡ଼ା ନାହିଁ ଏ ସ୍ତୁତି, ଲୋଡ଼ା ନାହିଁ ଏ ହୃଦୟହୀନ ବକ୍ତୃତା। ଏଇ ଯେ ସ୍ତୁତି, ଏଇ ଯେ ବକ୍ତୃତା ଶୁଣି ଶୁଣି ନିଦ ଲାଗିଆସେ। କିନ୍ତୁ ଗୋପବନ୍ଧୁଙ୍କ ବିଷୟରେ ଏ ସବୁ ଶୁଣିଲେ ବିରକ୍ତି ଲାଗେ, ରାଗ ହୁଏ, ତିକ୍ତତା ଆସିଯାଏ। ଗୋପବନ୍ଧୁ ଏ ଦେଶର ସଂସ୍କୃତି ଫେରାଇ ଆଣିବା ପାଇଁ ସମାଜପତିମାନଙ୍କ ସହିତ ଲଢ଼ାଇ କରିଥିଲେ। ଏ ଦେଶର ସ୍ୱାଧୀନତା ଆଣିବା ପାଇଁ ବିଦେଶୀ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ସର୍ବହରାର ପାଟିରେ ଦି'ମୁଠା ଅନ୍ନ ଦେବା ଲାଗି ଅନ୍ୟମାନଙ୍କୁ ଚାବୁକ ମାରିଥିଲେ। ସେ ବଞ୍ଚିଥିଲା ବେଳେ କିଏ କେତେ ତାଙ୍କୁ ଗାଳି ନ ଦେଇଛନ୍ତି? କିଏ କେତେ ତାଙ୍କ ପାଇଁ ନିଜ ପାଟିରୁ ବିଷ ଉଦ୍ଗାରି ନାହାନ୍ତି? କିଏ କେତେ ତାଙ୍କୁ ଚୋର ଖଣ୍ଟ ବୋଲି ନ କହିଛନ୍ତି? ଅଥଚ ଆଜିକାର ସ୍ତୁତି ଓ ସ୍ତବ ସେଇମାନଙ୍କ କଣ୍ଠରୁ କି ମଧୁର ମୂର୍ଚ୍ଛନା ଝରିପଡ଼ୁଛି। ଆଜି ଯେଉଁମାନେ ସାହିତ୍ୟରେ ନବଯୁଗ ଆଣିବାକୁ ସନ୍ତୁଷ୍ଟ ନ ହୋଇ ଧର୍ମର କଳଙ୍କ ଓ ଚଳନ୍ତି ଶୃଙ୍ଖଳାର ବିରୋଧରେ ଯୁଦ୍ଧଦୁନ୍ଦୁଭି ବଜାନ୍ତି, ଦେଶପ୍ରୀତି ଓ ପୁଞ୍ଜିବାଦକୁ ଘୃଣା କରନ୍ତି, ନିଜକୁ ସାମ୍ୟବାଦୀ, ବିଶ୍ୱମୈତ୍ରୀବାଦୀ, ଶାନ୍ତିବାଦୀ ଓ ବିବେକବାଦୀ ବୋଲି ପରିଚୟ ଦିଅନ୍ତି, ସେମାନଙ୍କୁ ଏଇମାନେ କିପରି ଭାବରେ ବ୍ୟବହାର କରିବେ, ତାହା ଆମ୍ଭେମାନେ ସମସ୍ତେ ଜାଣୁ। ସେଇମାନେ କହିବେ, ଏମାନେ ଦେଶର ବିପଦ, ଏମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ପଡ଼ିବ। ଏମାନଙ୍କର ନିନ୍ଦାର ସୁଅ ବୋହି ଚାଲିବ। ଏମାନଙ୍କ ବୁଦ୍ଧି ଓ ବିଚାରଶକ୍ତିକୁ ଘୃଣା କରି କେତେ ବକ୍ତୃତାମାନ ଦିଆହେବ ଓ ଯେଉଁମାନଙ୍କର ବୁଦ୍ଧି ଆଉ ଟିକିଏ ତୀକ୍ଷ୍ଣ, ସେମାନେ ଏମାନଙ୍କ ନାମ ପର୍ଯ୍ୟନ୍ତ ସେମାନଙ୍କ ଆୟତ୍ତ ଜାଗାରେ ପ୍ରକାଶ କରିବେ ନାହିଁ। କିନ୍ତୁ ଗୋପବନ୍ଧୁ ନିରାପଦରେ ସତ୍ୟବାଦୀରେ ପୋଡ଼ା ହୋଇ ଯାଇଛନ୍ତି। ସେ ଆଉ ବଞ୍ଚି ନାହାନ୍ତି ଯେ ଏମାନଙ୍କର କୌଣସି ଛାତି ଧଡ଼କ ଆଣିପାରିବେ। ସେ ମୃତ ନେତା, ମୃତ ସାହିତ୍ୟିକ। ସେହି ହେତୁ ଶାନ୍ତି ଶୃଙ୍ଖଳାର ପ୍ରତୀକ ଏହି ନେତାମାନେ ବର୍ତ୍ତମାନ ସାହିତ୍ୟର ପୃଷ୍ଠପୋଷକ ଏହି ସାହିତ୍ୟରଥୀମାନେ ଏକାଠି ହୋଇ ତାଙ୍କର ପ୍ରଶଂସା କରିବାରେ ଲାଗିଛନ୍ତି। ତାଙ୍କର ଉଦ୍ଦେଶ୍ୟ ବଖାଣୁଛନ୍ତି ଓ ତାଙ୍କ ବିଷୟରେ ବକ୍ତୃତା ଦେଉଛନ୍ତି। ତାଙ୍କର ଏହି କୋକିଳ ଝଙ୍କାର ପଛରେ ନାକସୁଡ଼ୁକା ରହିଛି। ଏହି ବାର୍ଷିକ ଶ୍ରାଦ୍ଧ ହୃଦୟହୀନତା ଓ ଅବିଶ୍ୱାସର ବିସମ୍ବାଦରେ ଘୋଡ଼ାଇ ହୋଇ ପଡ଼ିଯାଉଛି। ମୃତ ମହାପୁରୁଷମାନଙ୍କର ଜୀବନଦୀପ ଆଉ ଥରେ ଜଳାଇବା ଏସବୁ ଶ୍ରାଦ୍ଧର ଉଦ୍ଦେଶ୍ୟ ନୁହେଁ। ଏହାର ଉଦ୍ଦେଶ୍ୟ ସେ ଯେ ଚିରଦିନ ପାଇଁ ମରିଛନ୍ତି, ଏହି କଥା ବାରମ୍ବାର କହି ଶାନ୍ତିଲାଭ କରିବା। ଏହାଙ୍କୁ ପୋଡ଼ିଦେବା ଗୋଟାଏ ଜୀବନ୍ତ ମହାତ୍ମା ପାଉଁଶ ହୋଇଯାଇଛି। ଆମେ ଏହି ଶ୍ରାଦ୍ଧ ଦିବସରେ ମାଟିମିଶା ତାର ସେ ପାଉଁଶକୁ ସମାଧିରେ ଥୋଇ ଗୌରବ ଅନୁଭବ କରୁ ମାତ୍ର। ଅନ୍ୟ ଦେଶମାନଙ୍କରେ ସେମାନଙ୍କ ବଡ଼ବଡ଼ିଆଙ୍କ ଶ୍ରାଦ୍ଧ କିପରି ଆନନ୍ଦ ଓ ଉତ୍ସାହ ମଧ୍ୟରେ ଅନୁଷ୍ଠିତ ହୁଏ, ଆମେ ପାଶ୍ଚାତ୍ୟ ଦେଶରୁ, ବିଶେଷତଃ ବିଲାତରୁ ଏପରି ଶ୍ରାଦ୍ଧ ଦିବସ ପାଳନର ନମୁନା ପାଇଛୁ। ଆଗେ ଆମ ଦେଶରେ ମହାତ୍ମାମାନଙ୍କ ଶ୍ରାଦ୍ଧ ଉତ୍ସବ ଓ ଆନନ୍ଦ ମଧ୍ୟରେ ପାଳନ କରାଯାଉଥିଲା। କୃଷ୍ଣ ଜନ୍ମରେ ଉପବାସ ଓ ଉପାସନା ମଧ୍ୟରେ କେତେ ଉତ୍ସବ ହେଉଥିଲା। ବର୍ତ୍ତମାନ ମଧ୍ୟ ମାରୱାଡ଼ ଓ ପଶ୍ଚିମମାନଙ୍କ ମଧ୍ୟରେ ମହୋତ୍ସବ ଗାନବାଜଣା, ମିଠେଇ ଖିଆ ଇତ୍ୟାଦିରେ ପାଳନ କରାଯାଏ। ଶିବରାତ୍ରିରେ ସବୁ କାଷ୍ଠା ଉପବାସ ଥାଇ ମଧ୍ୟ ଆନନ୍ଦ ଓ ଉତ୍ସବ ମେଳା ଇତ୍ୟାଦି କରାଯାଏ। ଏସବୁ ଆନନ୍ଦ ଉତ୍ସବ ମୃତ ପିତୃପିତାଦେବଙ୍କୁ ସ୍ମରଣ ଓ ସମ୍ମାନ କରିବା ସଙ୍ଗେ ସଙ୍ଗେ ଜୀବନ୍ତ ଲୋକଙ୍କ ମଧ୍ୟରେ ଉତ୍ସାହ, ଉଦ୍ୟମ ଓ ଉଦ୍ଦୀପନା ଆଣିଦିଏ। ଜୀବନ୍ତ ଲୋକର କର୍ମକଠିନ ଓ କର୍ମକ୍ଳାନ୍ତ ଜୀବନରେ ନୂଆ ଜୀବନଶକ୍ତି ସଞ୍ଚାର କରାଏ। କିନ୍ତୁ ଆମେ କ'ଣ କରୁଅଛୁ? ଜଣେ ଜଣେ ଏକାଠି ହୋଇ ନଈ ବା ପୋଖରୀ କୂଳରେ ତିଳତର୍ପଣ ଟିକିଏ କରିଦେଉଛୁ। ତା'ପରେ କେବଳ ଅର୍ଥହୀନ, ହୃଦୟହୀନ ଓ ଭାବବିହୀନ ଗୁଡ଼ାଏ ଭାଷଣ ଓ ବକ୍ତୃତା। କେବଳ ଗପ, ଯେଉଁଥିରେ ମୃତ ନେତାଙ୍କ ବୁଦ୍ଧି ଓ ବ୍ୟକ୍ତିତ୍ୱର ସତ୍ତା ନ ଥାଏ।
ଥାଏ କେବଳ କେତେଗୁଡ଼ାଏ ଖସଡ଼ା କାଦୁଅ ସତ୍ତାଭାବ, ଥାଏ ମୃତ ପିତୃଙ୍କ ନାମ ଦେଇ ନିଜର ଗୁଡ଼ାଏ ଆତ୍ମବଳିବା ବା ଆତ୍ମପୌରୁଷ। ଇଟାଲୀ ଭଳି ଦେଶରେ ମହାପୁରୁଷମାନଙ୍କର ଶ୍ରାଦ୍ଧ ଦିବସରେ ଦେଶର ସୈନ୍ୟଗଣ ସେମାନଙ୍କ ଜାକଜମକ ପୋଷାକପତ୍ର ପିନ୍ଧି ପଥେ ପଥେ ପଇଁତରା ମାରନ୍ତି। ସମୁଦାୟ ସହରର ନାଗରିକମାନେ ସୁବେଶ ହୋଇ ବାହାରି ପଡ଼ନ୍ତି। ସଭା ହୁଏ। ହୃଦୟଗ୍ରାହୀ ବକ୍ତୃତାମାନ ଦିଆଗଲା ପରେ ସେମାନେ ସମସ୍ତେ ଖେଳପଡ଼ିଆକୁ ଯାଆନ୍ତି। ସେଠାରେ ସାଇକଲ ଚଢ଼ା ଇତ୍ୟାଦି ନାନା ପ୍ରକାର ଖେଳ କସରତ ଦେଖାଯାଏ। ଏସବୁ ଆମ ନାକକାନ୍ଦଣାଠାରୁ ବେଶ୍ ଭଲ। ଗୋପବନ୍ଧୁଙ୍କର ଆଦର୍ଶ ଓ ସାହିତ୍ୟ ପ୍ରାଣମୟ ଜୀବନଶକ୍ତିରେ ଭରପୂର, ତାହା ମୃତ ନୁହେଁ, ମୃତ ହେବାର ନୁହେଁ। ସାଇକେଲ ଦୌଡ଼, ଖେଳ କସରତ ଇତ୍ୟାଦି ଗୋପବନ୍ଧୁଙ୍କ ସହିତ ଖାପଖାଏ ନାହିଁ ବୋଲି କେହି କେହି କହିପାରନ୍ତି, ସେ ତ ମିଛ। ଗୋପବନ୍ଧୁ ସତ୍ୟବାଦୀ ବିଦ୍ୟାଳୟରେ ଖେଳ କସରତ, କୁସ୍ତି ଇତ୍ୟାଦି ବାଧ୍ୟବାଧକ ଅନୁଷ୍ଠାନ କରିଥିଲେ। ସେ ନିଜେ ବୋଧହୁଏ ଖେଳ ବା କୁସ୍ତିପ୍ରିୟ ନଥିଲେ। ସେ କିନ୍ତୁ ଆମ ଭଳି ପେଟରେ ବିଷ ରଖି ମୁହଁରେ ଅମୃତ କଥା କହୁନଥିଲେ। ଯେଉଁଥିରେ ତାଙ୍କର ହୃଦୟ ବିଚଳିତ ହେଉନଥିଲା, ତାକୁ ନେଇ କେବଳ ଲୋକଦେଖାଣିଆ କାନ୍ଦଣା ଝରାଉନଥିଲେ। କାହାକୁ ମନେ ମନେ ଘୃଣା ଓ ଭୟ କରି ପ୍ରକାଶ୍ୟରେ ତା'ର ବନ୍ଦନା ଗାଉନଥିଲେ। ଆଶ୍ଚର୍ଯ୍ୟ ଜାତି! ଆମେ ଯେବେ ସେମାନଙ୍କର ବାସ୍ତବ ଜ୍ଞାନ, ଜୀବନ ଚାଲି, ଜୀବନ ପ୍ରତି ମମତା ଓ ସାହସ, ଇନ୍ଦ୍ରିୟଗ୍ରାହ୍ୟ ବାସ୍ତବ ତାହା ପ୍ରତି ଆଦର ଶିଖିପାରନ୍ତୁ। ଆମର ଏ ଅନ୍ଧାରୀ ମୁଲକରେ ଆମେ କାଳ୍ପନିକ ଗୁଣାବଳୀକୁ ବେଶୀ ସମ୍ମାନ କରୁ, ଯାହା ଅଦୃଶ୍ୟ ତା'ର ପୂଜା କରୁ ଓ ବର୍ତ୍ତମାନ ଜୀବନ ଉପଭୋଗର ଅନେକ କିଛି ମନ ଓ ବାଧାର କଳ୍ପନା କରିବସୁ। ଆମେ ଅତୀତର କଥା ଭାବୁ ବହୁତ। ଆଧ୍ୟାତ୍ମର ବିଷୟ ଓ ପାରମ୍ପରିକତା ଆମକୁ ଜଡ଼ କରିଦିଏ। ଆଦର୍ଶ ଭବିଷ୍ୟତ ବ୍ୟବହାରିକତା ପଥଭ୍ରଷ୍ଟ କରାଏ। ଆମେ ଜୀବନର କଥା ଚକଚକ ଇ ବର୍ତ୍ତମାନ ଦମନକଳେ ଭୁଲିଯାଉ। ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିନରେ ଆମେ କେବଳ କହୁ, ସେ ଏୟା କରିଥିଲେ, ସେ ତା କରିଥିଲେ। ଆମ ଗାଁ ଗହଳିରେ ବାପାମାନଙ୍କର ଶ୍ରାଦ୍ଧ ଦିନ ଆମେ ଭାଇବନ୍ଧୁ, କୁଟୁମ୍ବ, ଭକ୍ଷ୍ୟ ଭୋଜନ ଭୋଜି ଇତ୍ୟାଦିଙ୍କୁ ଡାକି ଖୁବ୍ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ଦେଉ। ତାଙ୍କ କଥା ଭାବି କବାଟ କଣରେ କାନ୍ଦି ବସୁନାହିଁ। ଗୋପବନ୍ଧୁ ବାବୁ ଜୀବନଟାଯାକ ଗରିବ ଦେଶବାସୀଙ୍କ ପେଟ କିମିତି ଭରିବ ସେ କଥା ଭାବି ଯାଇଛନ୍ତି। ସେଇଥିଲାଗି ପ୍ରାଣପାତ କରିଛନ୍ତି। ଆମେ ତାଙ୍କ ଶ୍ରାଦ୍ଧ ଦିନରେ ଯେବେ ସବୁ ଦେଶବାସୀଙ୍କ ପେଟ ପୂରାଇ ବକ୍ତେ ଖାଇବାକୁ ଦେଇପାରନ୍ତୁ, ମେଳା ମଉଜ କରାଇ ସେମାନଙ୍କ ଏକମୁଖୀ ଜୀବନରେ ଗୋଟିଏ ଦିନ ପାଇଁ ଅନ୍ତତଃ ବିଚିତ୍ରତା ଆଣିଦେଇ ପାରନ୍ତୁ, ଖେଳ କସରତ କରାଇ ବର୍ତ୍ତମାନ ଓଡ଼ିଶାର ଯେ ତିନୋଟି ମାତ୍ର ମାଲ ପଦ୍ମଚରଣ, ରାଧାଶ୍ୟାମ ଓ ଉତ୍ସବ ତିଆରି କରିଥିଲେ, ସେମିତିକା ଗୋଟାଏ ଦି'ଟା ମାଲ ତିଆରି କରିବା ମୂଳଦୁଆ ଦେଇପାରନ୍ତୁ, ତାହେଲେ ତାଙ୍କ ଶ୍ରାଦ୍ଧ ଦିବସ ଯଥାର୍ଥ ହୁଅନ୍ତା। କିନ୍ତୁ ନା, ଆମେ ହୁଏତ ବିଧବା ପତ୍ନୀ ତା ସ୍ୱାମୀର ଗୁଣଗ୍ରାମ ମନେପକାଇ କାନ୍ଦିଲା ଭଳି କାନ୍ଦିବୁ, ନହେଲେ ଭବିଷ୍ୟତର ଜମାଟ କୁହୁଡ଼ିରେ ଭାସି ଭାସି ଆଣ୍ଠୁଗଣ୍ଠି ଖଣ୍ଡିଆ କରିବୁ। ବର୍ତ୍ତମାନଟା ଯେ ଆମର ଘେରି ରହିଛି, ତା'ର ଲୁହ ପାଚିରି ଦେଇ ସେ କଥା ଆମେ ଭୁଲିଯାଉ। ଗୋପବନ୍ଧୁ ଏଥିରେ ସୁଖୀ ହେଉଥିବେ ନା ବିରକ୍ତିରେ ମୁହଁ ଫେରାଇ ବସି ଯାଉଥିବେ? ଏତିକିରେ ଶେଷ ହେଲା ଗୋପବନ୍ଧୁଙ୍କର ଶ୍ରାଦ୍ଧ ପ୍ରବନ୍ଧ। ରହିଲି, ନମସ୍କାର।